ଚନ୍ଦ୍ରଯାନ୩ ଅଗଷ୍ଟ ୧ ତାରିଖରେ ପୃଥିବୀର କକ୍ଷପଥରେ ବୃହତ୍ତମ କକ୍ଷପଥ ତିଆରି କରି ଏହାର ମାଧ୍ୟାକର୍ଷଣରୁ ବାହାରି ଚନ୍ଦ୍ର ଆଡ଼କୁ ଯାତ୍ରା କରିଛି। ଏହାପରେ ପରବର୍ତ୍ତୀ 23 ଦିନ ପାଇଁ ଏହାର ଚନ୍ଦ୍ର କକ୍ଷପଥରେ ଘୂର୍ଣ୍ଣନ କରିବା ବେଳେ ଏହାର କକ୍ଷପଥକୁ ହ୍ରାସ କରିବ। ତାପରେ ଏହା ଏହାର ପୃଷ୍ଠକୁ ଓହ୍ଲାଇବ। ଗତଥର ଚନ୍ଦ୍ରାୟନ ୨ ଭାରତୀୟ ସମୟ ଅନୁଯାୟୀ ରାତିରେ ଅବତରଣ କରିଥିଲା, କିନ୍ତୁ ଚନ୍ଦ୍ରାୟନ ୩ ଅପରାହ୍ନରେ ଅବତରଣ କରିବ। ତଥାପି ଚନ୍ଦ୍ରଯାନ ୨ ପରି ଏହାର ଶେଷ 15 ମିନିଟ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରାୟନ ୩ ସଫଳତାର ସହ 14 ଜୁଲାଇରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହା 71,351 କିଲୋମିଟର ଦୂରରେ 233 କିଲୋମିଟର ଲମ୍ବ ପୃଥିବୀର ସବୁଠାରୁ ବଡ଼ କକ୍ଷପଥରେ ରହିଛି। ବର୍ତ୍ତମାନ ଏହା ପୃଥିବୀର କକ୍ଷପଥରୁ ଅଧା ସ୍ପାଇରାଲ ପଥ ଅତିକ୍ରମ କରି ଚନ୍ଦ୍ରର କକ୍ଷପଥକୁ ଯିବ। ଯଦି ସବୁକିଛି ଯୋଜନା ଅନୁଯାୟୀ ଚାଲେ, ତେବେ ଲ୍ୟାଣ୍ଡର ବିକ୍ରମ ଅଗଷ୍ଟ 23ରେ ଅପରାହ୍ନ ୫ଟା ୪୭ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ଗତଥର ଚନ୍ଦ୍ରାୟନ ୨ ଚନ୍ଦ୍ରର ଦକ୍ଷିଣ ଭାଗରେ ସଠିକ୍ ଭାବରେ ଅବତରଣ କରିପାରିନଥିଲା ଏବଂ ଏହାର ସମ୍ପର୍କ ଇସ୍ରୋ ସହିତ ବିଚ୍ଛିନ୍ନ ହୋଇଯାଇଥିଲା। ଅଗଷ୍ଟ 23 ଅପରାହ୍ନ ୫ଟା ୩୨ ମିନିଟ୍ରେ ଇସ୍ରୋର କଣ୍ଟ୍ରୋଲ ସେଣ୍ଟର ଏବଂ ବିଶ୍ୱର ସ୍ପେସ୍ ଷ୍ଟେସନ ମାଧ୍ୟମରେ ଏହାକୁ ତଦାରଖ କରୁଥିବା ବୈଜ୍ଞାନିକମାନେ ଏହା ଉପରେ ନଜର ରଖିବେ। ଚନ୍ଦ୍ରର କକ୍ଷପଥରୁ ଲ୍ୟାଣ୍ଡର ବିକ୍ରମକୁ ନିକଟତମ ପୃଷ୍ଠରେ ଅବତରଣ କରିବାକୁ ପଡ଼ିବ। ଏହି କାର୍ଯ୍ୟ ପ୍ରାୟ 30 କିଲୋମିଟର ଉଚ୍ଚରୁ ଆରମ୍ଭ ହେବ। ଅବତରଣ ଆରମ୍ଭ ସମୟରେ ବିକ୍ରମର ଗତି ସେକେଣ୍ଡରେ ପ୍ରାୟ 6 କିଲୋମିଟର ହେବ। ଶେଷ 15 ମିନିଟ୍ ମଧ୍ୟରେ ଲ୍ୟାଣ୍ଡରକୁ ଏହାର ବେଗରେ ଏକ ବଡ଼ ପରିବର୍ତ୍ତନ କରିବାକୁ ପଡ଼ିବ। ନିରାପଦ ସ୍ପଟ୍ ଲ୍ୟାଣ୍ଡିଂ ପାଇଁ ଏହାର ବେଗକୁ ସେକେଣ୍ଡରେ 2 ମିଟର କିମ୍ବା ଘଣ୍ଟା ପ୍ରତି 7 କିଲୋମିଟର ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ଏହି ଗତିକୁ ମାତ୍ର 15 ମିନିଟ୍ ମଧ୍ୟରେ ହ୍ରାସ କରିବାକୁ ପଡ଼ିବ। ଏହାକୁ ଆବଶ୍ୟକ ବେଗକୁ ଆଣିବା ବହୁତ ଆହ୍ୱାନମୂଳକ ହେବ। ଲ୍ୟାଣ୍ଡରର ଗତି ହ୍ରାସ କରିବାକୁ ଏଥିରେ ଥିବା ଥ୍ରଷ୍ଟରମାନେ ବ୍ରେକ୍ ଭଳି କାର୍ଯ୍ୟ କରିବେ। Bureau report, MTC news.